ଦୀପାବଳିକୁ ନଜରରେ ରଖି ବିଏମ୍ସି ପକ୍ଷରୁ ଫୁଡ୍ ସେଫ୍ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଯେହେତୁ ଦୀପାବଳି ପାଇଁ ଲୋକେ ମିଠା ଅଧିକ କିଣନ୍ତି, ତେଣୁ ମିଠା ଦୋକାନରେ ବର୍ତ୍ତମାନ ରେଡ୍ ଚାଲିଛି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କେଉଁଭଳି ଭାବରେ ରେଡ୍ କରାଯାଉଛି, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଗତକାଲି ବିଏମ୍ସି କମିଶନର, ବିଏମ୍ସି ମେୟର ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମିଠା ଦୋକାନ ଉପରେ ରେଡ୍ କରାଯାଉଛି। ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରି, ପଟିଆଠୁ ଆରମ୍ଭ କରି ଯେଉଁ ରହିଛି କିଟ୍ ସ୍କୋୟାର ରହିଛି, ଶୈଳଶ୍ରୀ ବିହାର ରହିଛି, ନୀଳାଦ୍ରି ବିହାର ରହିଛି, ବିଭିନ୍ନ ଅଞ୍ଚଳରେ ଏବଂ ମିଠା ଦୋକାନ ଉପରେ ରେଡ୍ କରାଯାଉଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସିଧାସଳଖ ଚିତ୍ର ରହିଛି। ବିଏମ୍ସିର ଯେଉଁ ଫୁଡ୍ ସେଫ୍ଟି ଟିମ୍ ଅଛନ୍ତି, ସେମାନେ ସିଧାସଳଖ ପହଞ୍ଚିଛନ୍ତି ଏବଂ ଯେଉଁ ବାସି ଖାଦ୍ୟ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ମିଠାକୁ ମଧ୍ୟ ଦେଖାଯାଉଛି ଯେ ଅପମିଶ୍ରିତ ଯଦି ମିଠା ହୋଇଥିବ ତାହେଲେ ଫାଇନ୍ ମଧ୍ୟ କରାଯିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖନ୍ତୁ, ଇଏ ଯେଉଁ ମିଠା ତିଆରି ପାଇଁ ଯେଉଁ ସାମଗ୍ରୀ ରଖାଯାଇଥିଲା, ଇଏ ବାସି ଜିନିଷ ଥିଲା, ଫ୍ରିଜ୍ରେ ରଖାଯାଇଥିଲା ଏବଂ ସେଇଥିପାଇଁ କେମିତି ଢଳାଯାଉଛି, ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ଫୁଡ୍ ସେଫ୍ଟିର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ବର୍ତ୍ତମାନ ସମୟରେ ନଷ୍ଟ କରୁଛନ୍ତି। ଯେଉଁ ପନିର ଥିଲା, ଯେଉଁ ଛେନା ଥିଲା, ଇଏ ଯେହେତୁ ଇଏ ସବୁ ବାସି ଜିନିଷ ଥିଲା ବା ମାନ ଖରାପ ଥିଲା, ତେଣୁ ସେ ଦୃଷ୍ଟିକୋଣରୁ ତାକୁ ଫୋପଡ଼ା ଯାଉଛି। ଆପଣ ଦେଖିପାରୁଛନ୍ତି, ଆମ ସହିତ ସ୍କ୍ୱାଡ୍ର ନେତୃତ୍ୱ ନେଉଥିବା ଅଫିସର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଫୁଡ୍ ସେଫ୍ଟି ଅଫିସର ଅଛନ୍ତି। ସାର୍, ଆପଣ ବିଏମ୍ସିର ଫୁଡ୍ ସେଫ୍ଟି ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ସ୍କ୍ୱାଡ୍ ବର୍ତ୍ତମାନ ସମୟରେ ରେଡ୍ ବିଭିନ୍ନ ଅଞ୍ଚଳରେ କରୁଛି। ମିଠା ଦୋକାନରେ କେମିତି ମିଠା ପାଉଛନ୍ତି ଏବଂ କ'ଣ ସମ୍ପୂର୍ଣ୍ଣ ଭାବରେ କ'ଣ ରହିଛି?
ହଁ, ମୁଁ designated officer, food safety, BMC। Actually Diwali ପାଇଁ ସ୍ପେଶାଲ ଡ୍ରାଇଭ୍ ଗୋଟେ ଚାଲିଛି ଏଇଟା, ଯେମିତି ଲୋକେ ସେଫ୍ ଆଣ୍ଡ ସଷ୍ଟେନେବଲ୍ ସୁଇଟ୍ସ ପାଇପାରିବେ, ସେଥିପାଇଁ ଏଇଟା ବିଏମ୍ସି ତରଫରୁ ପଦକ୍ଷେପ। ଆମେ ଯେଉଁଟା ରାଣ୍ଡମଲି ଚେକ୍ କରୁଛୁ, ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ଯେଉଁଟା ଆମ ନଜରକୁ ଆସୁଛି, ଯଦି ଷ୍ଟେଲ୍ ଫୁଡ଼୍ ବା ବାସି ମିଠା କିଛି ବାହାରିଲା, ତାକୁ ଆମେ ନଷ୍ଟ କରିଦେଇଛୁ ଆକର୍ଡ଼ିଂଲି। ବର୍ତ୍ତମାନ ଆପଣ ଯେଉଁ ଭିଜୁଆଲ୍ ନେଉଥିଲେ, ସେଇଟା ନଷ୍ଟ କରି ଦିଆହେଇଛି। ତାପରେ ଆମେ ତାଙ୍କୁ ଏନ୍ସିଓର କରୁଛୁ ସେମାନେ କେମିତି ହାଇଜିନ୍ ଆଉ ମେଣ୍ଟେନ୍ କରୁଛନ୍ତି। ସେଇଟା ଯଦି କିଛି ଖିଲାପ ଆମ ନଜରରେ ଆସେ, ତା ପାଇଁ ଆମେ ଫାଇନ୍ର ବ୍ୟବସ୍ଥା କରିଛୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସହରବାସୀଙ୍କୁ ଅନୁରୋଧ କରିବି, ସମସ୍ତ ଖାଦ୍ୟ ବ୍ୟବସାୟୀ ଆମର ଲୋକଙ୍କୁ ଆଗାମୀ ଦିୱାଲି ପାଇଁ ଯେମିତି ଭଲ ମିଠା ଏବଂ ଭଲ ଖାଦ୍ୟ ଦେବେ, ସେଥିପାଇଁ ମୋର ଆପଣଙ୍କର ମାଧ୍ୟମରେ ସବୁ ବ୍ୟବସାୟୀମାନଙ୍କୁ ମୋର ଅନୁରୋଧ।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ବିଏମ୍ସିର ଯିଏ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ସବୁ ମିଠା ଦୋକାନୀକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଉଛି ଯେ ଅପମିଶ୍ରିତ ଆଉ ବାସି ମିଠା ବିକ୍ରି କରିବା ପାଇଁ ବିଏମ୍ସି ତରଫରୁ ମନା କରାଯାଉଛି ଏବଂ ଯେହେତୁ ଏହା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ, ତେଣୁ ଲୋକେ ଯେହେତୁ ଅଧିକରୁ ଅଧିକ ମିଠା ବର୍ତ୍ତମାନ ସମୟରେ କିଣି ନେଉଛନ୍ତି ଘରକୁ, ତେଣୁ କେଉଁଭଳି ଭାବରେ ଭଲ ମିଠା ଲୋକେ ପାଇପାରିବେ, ସେଇଥିପାଇଁ ଇଏ ସ୍କ୍ୱାଡ୍ ତରଫରୁ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ଚେକିଂ କରାଯାଉଛି। ଯେଉଁମାନେ ଅପମିଶ୍ରିତ ମିଠା ରଖିଛନ୍ତି, ସେସବୁ ମିଠା ଯଦି ସନ୍ଦେହ ହୁଏ ତାହେଲେ ତାକୁ ମଧ୍ୟ ନିଆଯାଉଛି। ଭ୍ରାମ୍ୟମାଣ ପରୀକ୍ଷାଗାର ରହିଛି, ଯେଉଁ ମିଠା ପରୀକ୍ଷା କରାଯାଏ ତା ଗାଡ଼ି ମଧ୍ୟ ରହିଛି ସାଥିରେ, ପରୀକ୍ଷା ମଧ୍ୟ କରାଯାଉଛି। ପରୀକ୍ଷା ପାଇଁ ମଧ୍ୟ ଜଣେ ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି, ଗବେଷକ ମଧ୍ୟ ଅଛନ୍ତି, ଯିଏ ରିସର୍ଚ୍ଚ କରୁଛନ୍ତି ବା ଯିଏ ମାନ ପରୀକ୍ଷା କରୁଛନ୍ତି। ଆପଣ ଦେଖନ୍ତୁ, ଭଳି କି ଭଳି ମିଠା ମିଠା ଦୋକାନରେ ରହିଛି, କିନ୍ତୁ ଗ୍ରାହକ ବି ଜାଣିନାହାନ୍ତି କେଉଁ ମିଠାରେ ଅପମିଶ୍ରଣ କରାଯାଇଛି ବା କେଉଁ ମିଠା ବାସି ମିଠା, ଯାହା ମିଠା ଦୋକାନରେ ବିକ୍ରି ହେଉଛି, ଯାହା ଲୋକଙ୍କ ପାଇଁ ମଧ୍ୟ ହାନିକାରକ। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କ'ଣ ମିଠା କିଣିବା ପାଇଁ ଆସିଥିଲେ?
ଆଜ୍ଞା।
କ'ଣ କୋଉ ମିଠା ନେଲେ କ'ଣ?
ମିଠା ପ୍ୟାକେଟ୍ ନେଇଛୁ, ନେଇନୁ, ନେଇଥାନ୍ତୁ ବୁଝୁଥିଲୁ, ଟେଷ୍ଟ କରିବା ପାଇଁ, ଦିୱାଲି ଗିଫ୍ଟ ପାଇଁ ନେଇଥାନ୍ତୁ ଆଉ ପଚାରୁଥିଲୁ, ସେ ଟାଇମ୍ରେ ଆପଣ ଆସିଲେ ଆଉ।
ଆପଣ ଦେଖନ୍ତୁ ଯେ ଲୋକେ ମଧ୍ୟ ବର୍ତ୍ତମାନ ମିଠା କିଣିବା ପାଇଁ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଦୋକାନ ଉପରେ ରେଡ୍ ହେଉଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବୁ। ଆହୁରି ଆଗକୁ ମଧ୍ୟ ଦୋକାନ ରହିଛି। ବିଏମ୍ସି ତରଫରୁ ମଧ୍ୟ ଯେଉଁ ଟିମ୍ ଆସିଛନ୍ତି, ଫୁଡ୍ ସେଫ୍ଟି ଟିମ୍, ସେମାନେ ମଧ୍ୟ ରେଡ୍ ଜାରି ରଖିଛନ୍ତି ଏବଂ ଯେଉଁମାନେ ଅପମିଶ୍ରିତ ମିଠା ବିକ୍ରି କରୁଛନ୍ତି, ସେଇ ଦୋକାନୀମାନେ ଏବେ ସତର୍କ ହେବା ଦରକାର, ସଚେତନ ହେବା ଦରକାର। ସେଥିପାଇଁ ମଧ୍ୟ ଇଏ ରେଡ୍ ଜାରି ରହିଛି ଏବଂ ଆପଣ ଦେଖନ୍ତୁ ଯେ କେମିତି ଏନଫୋର୍ସମେଣ୍ଟ ଟିମ୍ ଯେଉଁ ମିଠା ମାନ ପରୀକ୍ଷା ମଧ୍ୟ କରାଯାଉଛି ଏବଂ ଯଦି ବାସି ମିଠା ଯଦି ରଖିଛନ୍ତି, ତାକୁ ସେମାନେ ଫୋପାଡ଼ି ଦେଉଛନ୍ତି ଡଷ୍ଟବିନ୍ରେ, ନଷ୍ଟ ମଧ୍ୟ କରାଯାଉଛି। ଦେଖନ୍ତୁ, ବିଏମ୍ସିର ଯେଉଁ ଅଫିସର ରହିଛନ୍ତି, ଫୁଡ୍ ସେଫ୍ଟି ଅଫିସର, ସେ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ମିଠା ଦୋକାନୀଙ୍କୁ ଯେ ବାସି ମିଠା ଆଉ ଅପମିଶ୍ରିତ ମିଠା ଆପଣ ବିକ୍ରି କରନ୍ତୁ ନାହିଁ, ଯେହେତୁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ରହିଛି। ଆପଣ ଦେଖନ୍ତୁ ଯେ କେମିତି କେତେ ଦିନର ମିଠା ରହିଛି। ଇଏ ମିଠା ମଧ୍ୟ ଲେଖାଯାଇଛି ଯେ ଏଇ ମିଠା 3 ଦିନ ପର୍ଯ୍ୟନ୍ତ ବିକ୍ରି ହୋଇପାରିବ, କେଉଁ କେଉଁ ମିଠା 2 ଦିନ ପର୍ଯ୍ୟନ୍ତ ବିକ୍ରି ହୋଇପାରିବ, ତାହା ମଧ୍ୟ ମେନସନ୍ ରହିଛି।
ଏମିତି ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ଯେ ମିଠା ଆପଣ କେତେ ଦିନ ପ୍ରସ୍ତୁତ କରି ରଖୁଛନ୍ତି ତାହା ଲେଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଆପଣ ଦେଖନ୍ତୁ, ଆମେ ଆଗକୁ ମଧ୍ୟ ଯିବା, ଦେଖେଇବା। କିନ୍ତୁ ଭାଇ, ଆପଣଙ୍କ ଟିକେ ରିଆକ୍ସନ୍ ନେବି, ଆପଣ କ'ଣ ଅପମିଶ୍ରିତ ମିଠା ବିକୁଥିଲେ କି?
ନାଇଁ ସାର୍, କିଛି ନାହିଁ। ମ୍ୟାଡ଼ାମ୍ ତ ନେଇଛନ୍ତି ଦେଖିବା ପାଇଁ, ଆସିଛନ୍ତି ଚେକିଂ କରିବା ପାଇଁ। ଆମକୁ କହିକି ଗଲେ ଭଲ ମିଠା ରଖିବେ, ଦୀପାବଳି ଆସୁଛି, ଆଉ ଆମକୁ ବି କହିକି ଗଲେ ଆମେ ଭଲ ମିଠା ବିକିବୁ, ସେମିତି କହିଗଲେ ମ୍ୟାଡ଼ାମ୍।
ଆଉ କ'ଣ ସବୁ ଫୋପଡ଼ା ହେଲା ଆପଣଙ୍କର?
ନା, ଫୋପଡ଼ା ହେଲା ନୁହଁ, ସେ ଯେଉଁ ଡିପ୍ ଫ୍ରିଜ୍ରେ ଥିଲା, ଯେଉଁ ଆମର ଯେଉଁ ପନିର ଯେଉଁ ବିକୁଛୁ କଟ୍ ପିସ୍ ହେରା, ମ୍ୟାଡ଼ାମ୍ କହିଲେ କଟ୍ ପିସ୍ କାହିଁ ରଖିଛ, ସେଟା ଫୋପାଡ଼ି ଦିଅ, ରଖନ୍ତୁନି।
ଡଷ୍ଟବିନ୍ରେ ଯାହା ପଡ଼ିଲା।
ସେ ଫୋପାଡ଼ି ଦେଲେ କଟ୍ ପିସ୍ ଆଉ।
ଆପଣ ଭଲ ମିଠା ଯୋଗାଉଛନ୍ତି?
ଆଜ୍ଞା।
ଆପଣ ମଧ୍ୟ ଶୁଣୁଛନ୍ତି ଦୋକାନୀ ଭାଇଙ୍କର ପ୍ରତିକ୍ରିୟା। ସେ ମଧ୍ୟ ଭଲ ମିଠା ପ୍ରସ୍ତୁତ କରି ଗ୍ରାହକଙ୍କୁ ଦେବା ପାଇଁ ଉଦ୍ୟମ କରୁଥିବା କଥା ସେ କହିଛନ୍ତି। ଯାହା ବାସି ଖାଦ୍ୟ ରହିବ ତାକୁ ବିଏମ୍ସିର ସ୍କ୍ୱାଡ୍ ଘନ ଘନ ଚଢ଼ଉ କରି ନଷ୍ଟ କରିବ। ଏବଂ ଆପଣଙ୍କୁ ଆମେ ଆଗକୁ ମଧ୍ୟ ଚିତ୍ର ଦେଖାଇବୁ ଯେ କେମିତି ଆଉ ଗୋଟିଏ ହୋଟେଲରେ ମଧ୍ୟ, ମିଠା ଦୋକାନରେ ମଧ୍ୟ ରେଡ୍ ଚାଲିଛି। ଆପଣ ଦେଖନ୍ତୁ, ବିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଦୋକାନ ଭିତରକୁ ଯାଇ କାଳେ ବାସି କିଛି ରହିଛି କି, ବାସି ସାମଗ୍ରୀ କିଛି ଅଛି କି, ମିଠା ପ୍ରସ୍ତୁତ ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଛି, ଯଦି ବାସି ଅଛି ତାହାକୁ ନିହାତି ଭାବରେ ଖୋଜାଯାଉଛି, ଫୋପଡ଼ା ଯାଉଛି। ଆପଣ ଦେଖନ୍ତୁ ଯେ ଡଷ୍ଟବିନ୍ରେ ମଧ୍ୟ ଫୋପଡ଼ା ହେଉଛି। ଯାହା ବାସି ରହିବ ତାକୁ ଫୋପାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଆପଣ ଦେଖୁଛନ୍ତି ଯେ ଫ୍ରିଜରରେ ଯଦି ଆପଣ କିଛି ରଖିଛନ୍ତି ତାହେଲେ ବି ତାକୁ ନଷ୍ଟ କରାଯିବ, ବିଏମ୍ସି ପକ୍ଷରୁ ଇଏ ନିର୍ଦ୍ଦେଶ ରହିଛି। ଏବଂ ଯାହା ଯାହା ରହିଛି ଛେନା, ପନିର ଏସବୁ ଯେଉଁମାନେ ରଖୁଛନ୍ତି ମହଜୁଦ କରିକି, ଇଏ କେତେ ଦିନ ହେଲା ମହଜୁଦ ହୋଇକି ରହିଛି ସେ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ପଚାରୁଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ସ୍କ୍ୱାଡର ଯେଉଁ ଟିମ୍ ରହିଛନ୍ତି, ଫୁଡ୍ ସେଫ୍ଟି ଟିମ୍, ସେମାନେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି ଏବଂ ଦୋକାନୀଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ସେମାନଙ୍କୁ ମଧ୍ୟ କହୁଛନ୍ତି ଯେ ବାସି ମିଠା ଆପଣ ବିକ୍ରି କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଜଣେ ଆମ ସହିତ ଅଧିକାରୀ ଅଛନ୍ତି ଯିଏ ମିଠା ମାନ ପରୀକ୍ଷା କରନ୍ତି। ଆମେ ସେ ସାର୍ଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ ଯେତେବେଳେ ମିଠାର ମାନକୁ ପରୀକ୍ଷା କରୁଛନ୍ତି, ଆପଣ ଗୋଟେ ସ୍ୱତନ୍ତ୍ର ଭ୍ୟାନ୍ରେ ମଧ୍ୟ ଆସିଛନ୍ତି, ଫୁଡ୍ ସେଫ୍ଟିର ଗୋଟେ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଯେଉଁ ପରୀକ୍ଷାଗାର ରହିଛି, ଆପଣ ମଧ୍ୟ ସେଥିରେ ଦାୟିତ୍ୱରେ ଅଛନ୍ତି, ତ କେମିତି କ'ଣ ମିଠା ପରୀକ୍ଷା କରୁଛନ୍ତି ସାର୍?
ଆମେ ବିଶେଷତଃ ମିଠାର ଯେଉଁ କଲର୍ ଦିଅନ୍ତି ସେମାନଙ୍କୁ ମନା କରାହୁଏ। କଲର୍ ଅଛି ଦେଇପାରିବେ, କିନ୍ତୁ ଯଦି ଏକ୍ସେସ୍ ଦିଅନ୍ତି ତାହା ଦେହ ପାଇଁ କ୍ଷତିକାରକ। ସେ ବିଷୟ ସେମାନଙ୍କୁ ଅବଗତ କର। ଆମେ ପରୀକ୍ଷା କରି ଦେଖୁଛେ ସେ କେତେ ଲେଭେଲରେ ଅଛି। ଯଦି ଲିମିଟ୍ ବାହାର ଅଛି, ଯେ FSSAIର ଆମର ଯେଉଁ ଗାଇଡ଼ଲାଇନ୍ ଅଛି ତା ଅନୁସାରେ ଯଦି ତାଠୁ ଅତ୍ୟଧିକ ଅଛି, ଦେନ୍ ଆମେ ସେ ବିଷୟରେ ଫୁଡ଼୍ ସେଫ୍ଟିକୁ ଅବଗତ କରେଇଦେଉ। ତା ଅନୁସାରେ FSO ମାନେ ତାପରେ ଆକ୍ସନ୍ ନିଅନ୍ତି।
ଆପଣ ଦେଖନ୍ତୁ, ଇଏ ଦୋକାନରୁ ମଧ୍ୟ ମିଠା ଫୋପଡ଼ା ହେଉଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି। ଯେଉଁ ବାସି ମିଠା ଯଦି ରଖୁଛନ୍ତି ତାହେଲେ ସତର୍କ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ। ଦେଖନ୍ତୁ କେମିତି ବାସି ମିଠାକୁ ବର୍ତ୍ତମାନ ବିଏମ୍ସିର ଏଇ ସ୍କ୍ୱାଡ୍ ନଷ୍ଟ କରୁଛି। ଏବଂ ଇଏ ରହିଛି ବର୍ତ୍ତମାନ ସମୟରେ ଚିତ୍ର। ଯେହେତୁ ଆଗକୁ ଦୀପାବଳି ରହିଛି, ତେଣୁ ବିଏମ୍ସି ପକ୍ଷରୁ ଯେଉଁଭଳି ଭାବରେ ପ୍ରୟାସ କରାଯାଉଛି ଯେ ମିଠା ଦୋକାନୀଙ୍କୁ କୋଭଳି ଭାବରେ ଅପମିଶ୍ରିତ ମିଠା ନ ବିକ୍ରି କରିବେ ଏବଂ ଯେଉଁଭଳି ଭାବରେ ବାସି ମିଠା ବିକ୍ରି ନ କରିବେ, ସେଥିପାଇଁ ମଧ୍ୟ ସଚେତନ କରାଯାଉଛି। ଯେଉଁମାନେ ଖିଲାପ କରିବେ ସେମାନଙ୍କୁ ଫାଇନ୍ ମଧ୍ୟ ଲାଗୁ କରାଯିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏକଥା ଗତକାଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗ ନିଜେ କହିଥିଲେ ଏବଂ ଆଜି ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବର୍ତ୍ତମାନ ସମୟରେ ମିଠାର ମାନ ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କର ବାସି ମିଠା ରହିଛି ତାକୁ ନଷ୍ଟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।